ମାନ୍ୟବର ମନ୍ତ୍ରୀ, Advisor, Special Development Council, Chief Secretary, Senior Officer ମାନେ ଏବଂ ପ୍ରିୟ ଭାଇ ଓ ଭଉଣୀମାନେ, ଆଜିର କାର୍ଯ୍ୟକ୍ରମରେ ଭାଗ ନେବା ପାଇଁ ଆପଣମାନେ ଏତେ ଦୂରରୁ ଆସିଛନ୍ତି, ସମସ୍ତଙ୍କୁ ମୋର ନମସ୍କାର। ମୋର ନମସ୍କାର ଓ ମୋର ଜୁହାର। ଓଡ଼ିଶା ଜଗନ୍ନାଥ ଦେଶ। ଜଗନ୍ନାଥ ସଂସ୍କୃତି ସହିତ ଆମର ଜନଜାତି ସଂସ୍କୃତିର ଗଭୀର ସମ୍ପର୍କ ରହିଛି। ଏଥିରେ ପ୍ରକୃତି ଓ ପରିବେଶର ବିଶେଷ ଗୁରୁତ୍ୱ ରହିଛି। ପ୍ରକୃତି ପୂଜା ଓ ଭାଇଚାରା ଆଦିବାସୀ ସଂସ୍କୃତିର ମୁଖ୍ୟ ଆଧାର। ସ୍ୱାଧୀନତା ସଂଗ୍ରାମ ଠାରୁ ଆରମ୍ଭ କରି ରାଜନୀତି, ସାହିତ୍ୟ ଓ କ୍ରୀଡ଼ା ଆଦି ବିଭିନ୍ନ କ୍ଷେତ୍ରରେ ଆଦିବାସୀମାନେ ଓଡ଼ିଶାର ଗୌରବ ବଢ଼ାଇଛନ୍ତି। ମୁଁ ସେମାନଙ୍କ ଅବଦାନ ପାଇଁ ଗର୍ବିତ। ବିକାଶର ପରିଭାଷାରେ କଳା ଓ ସଂସ୍କୃତିର ଭୂମିକା ସ୍ୱତନ୍ତ୍ର। ତେଣୁ ଜନଜାତି କଳା ଓ ସଂସ୍କୃତିର କନଜରଭେସନ ଓ ଡେଭଲପମେଣ୍ଟ ପାଇଁ ସ୍ପେଶାଲ ଡେଭଲପମେଣ୍ଟ କାଉନସିଲ ଗଠନ କରାଯାଇଛି। ଓଡ଼ିଶାରେ PVTG group ସହିତ 62ଟି ଆଦିବାସୀ ଗ୍ରୁପ ରହିଛନ୍ତି। ତେଣୁ ଛୋଟ ବଡ଼ ସବୁ ଗ୍ରୁପର କଲଚରାଲ ଆଇଡେଣ୍ଟିଟିର ସୁରକ୍ଷା ଓ ୟୁନିକନେସର ସୁରକ୍ଷା ସ୍ପେଶାଲ ଡେଭଲପମେଣ୍ଟ କାଉନସିଲର ଲକ୍ଷ୍ୟ। 2018ରୁ 9ଟି ଜିଲ୍ଲାରେ ଏହା କାମ କରୁଥିଲା। ଏଥିରେ 60 ଲକ୍ଷରୁ ଅଧିକ ଜନଜାତି ବନ୍ଧୁମାନେ ସାମିଲ ଥିଲେ। ଏବେ ଆଉ 14 ନୂଆ ଜିଲ୍ଲା ସାମିଲ ହେଲା। ଟୋଟାଲ 172 ବ୍ଲକର 80 ଲକ୍ଷରୁ ଅଧିକ ଜନଜାତି ଭାଇ ଭଉଣୀ ସ୍ପେଶାଲ ଡେଭଲପମେଣ୍ଟ କାଉନସିଲରେ ସାମିଲ ହେଲେ। ଆଦିବାସୀ କଳା ଓ ସଂସ୍କୃତିର ବିକାଶ ପାଇଁ ରାଜ୍ୟ ସରକାର 2023-24 ଫାଇନାନ୍ସିଆଲ ଇୟରରେ 223 କୋଟି ଟଙ୍କା ଖର୍ଚ୍ଚ କରିବେ। ଆଦିବାସୀ କଳା ଓ ସଂସ୍କୃତି ବିଷୟରେ ଜାଣିବାକୁ ସମସ୍ତଙ୍କର ବିଶେଷ ଆଗ୍ରହ ଅଛି। ଭୁବନେଶ୍ୱରର ଟ୍ରାଇବାଲ ମ୍ୟୁଜିୟମ ଟୁରିଷ୍ଟ ମାନଙ୍କର ଏକ important destination. I hope more research should be conducted on our tribal culture, their approach to life, their way of preservation of nature, and also their healing system. ଜନଜାତି ମାନଙ୍କର empowerment ଆମର ସବୁ ଯୋଜନାର ଲକ୍ଷ୍ୟ। ମୋର ବିଶ୍ୱାସ, ସ୍ପେଶାଲ ଡେଭଲପମେଣ୍ଟ କାଉନସିଲ ଗୁଡ଼ିକ ଏ ଦିଗରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନେବେ। ବନ୍ଦେ ଉତ୍କଳ ଜନନୀ।